ନମସ୍କାର, ଜୟ ଜଗନ୍ନାଥ। ଅନେକ ଅନେକ ଶୁଭେଚ୍ଛା ସହିତ ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ ଗାୟତ୍ରୀ ଟିଭିକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଦର୍ଶକ ବନ୍ଧୁ, କୁହାଯାଏ କି ଅଧିକାଂଶ ଲଭ୍ ମ୍ୟାରେଜ୍ ସଫଳ ହୋଇନଥାଏ। ତେବେ ସମସ୍ତ ଆରେଞ୍ଜ ମ୍ୟାରେଜ୍ ସଫଳ ହୋଇଥାଏ କି? ନୁହେଁ ନା? ତେବେ କାହିଁକି ସମସ୍ତ ଆରେଞ୍ଜ ମ୍ୟାରେଜ୍ ଗୁଡ଼ିକ ସଫଳ ହୋଇପାରେ ନାହିଁ, ଆଉ କ'ଣ କଲେ ପ୍ରତିଟି ଆରେଞ୍ଜ ମ୍ୟାରେଜ୍ ସଫଳ ହୋଇପାରିବ? ଆସନ୍ତୁ ସେ ବିଷୟରେ କିଛି ଗୁରୁତ୍ୱପୂର୍ଣ୍ଣ ଟିପ୍ସ ବିଷୟରେ ଜାଣିବା। ଦର୍ଶକ ବନ୍ଧୁ, ସମାଜରେ ଆଜି ବି ବିବାହ ନିମନ୍ତେ କୌଣସି ଟେକ୍ନିକାଲ ୱେକୁ ନ ଆପଣେଇ ଆମେ କେବଳ କିଛି ପୁରୁଣା ପ୍ରଥା, ଯେମିତିକି ପାତ୍ରପାତ୍ରୀ ଚୟନ ଆଉ ଯାନି ଯୌତୁକ ବିଷୟରେ ଆପୋଷ ଆଲୋଚନା ମାଧ୍ୟମରେ ବିବାହ କାର୍ଯ୍ୟ ଶେଷ କରିଦେଉ, ଯାହାଫଳରେ କି ଏଭଳି ବିବାହ ଆରେଞ୍ଜ ମ୍ୟାରେଜ୍ ହୋଇଥିଲେ ବି ବିବାହ ଆୟୋଜନର ପଦ୍ଧତିରେ ଅନେକ ତ୍ରୁଟି ରହୁଥିବାରୁ ବୈବାହିକ ଜୀବନ ଅସଫଳ ହୋଇଥାଏ। ବୈବାହିକ ଜୀବନ ସୁଖମୟ ହେବା ପରିବର୍ତ୍ତେ ବିଷମୟ ହୋଇଉଠେ ଆଉ ପରିବାରରେ ଅଶାନ୍ତି ଲାଗି ରହେ। ତେଣୁ ସଫଳ ବୈବାହିକ କାର୍ଯ୍ୟ ସମାପନ ପାଇଁ ଅଭିଜ୍ଞତା, ଦୂରଦୃଷ୍ଟି ଏବଂ ଉପଯୁକ୍ତ ବିଚାର ଶକ୍ତିର ପ୍ରୟୋଗ ନିହାତି ଜରୁରୀ। ଗୋଟିଏ ପୁଅ କ୍ଷେତ୍ରରେ ଦେଖିବାକୁ ଗଲେ ପୁଅଟି ପ୍ରାପ୍ତବୟସ୍କ, ଶିକ୍ଷିତ, ରୋଜଗାରକ୍ଷମ, ଶାରୀରିକ ଏବଂ ମାନସିକ ଭାବରେ ସୁସ୍ଥ ଏବଂ ନିରୋଗ ହୋଇଥିଲେ ଯାଇ ଅଭିଭାବକମାନେ ତାର ବିବାହ ବିଷୟରେ ଚିନ୍ତା କରିବା ଆବଶ୍ୟକ। କୌଣସି ପ୍ରକାର ବିବାହ ସାରିଦେଲେ ଦାୟିତ୍ୱ ସରିଯିବ ଭାବି ପୁଅର କୌଣସି ଦୋଷ, ଦୁର୍ବଳତା, ଅପକର୍ମ, ଅଯୋଗ୍ୟପଣାକୁ ଲୁଚାଇ ବିବାହ କରିବା ଆଦୌ ଠିକ୍ ନୁହେଁ, କାରଣ ପରବର୍ତ୍ତୀ ବୈବାହିକ ଜୀବନରେ ଏହା ସମସ୍ୟା ସୃଷ୍ଟି କରିଥାଏ। ତେଣୁ ବିବାହ ପୂର୍ବରୁ ପୁଅଟିର ଦୋଷ ଦୁର୍ବଳତା ଗୁଡ଼ିକୁ ସୁଧାରିବା ପାଇଁ ଚେଷ୍ଟା କରିବା ନିହାତି ଜରୁରୀ। ସେହିପରି ଝିଅମାନଙ୍କ ଶିକ୍ଷା ସମାପ୍ତି ପରେ ସେମାନେ ବିବାହ ଯୋଗ୍ୟା, ଶାରୀରିକ ବା ମାନସିକ ସୁସ୍ଥତା ଏବଂ ପରିବାର ଦାୟିତ୍ୱ ବହନ କରିବାର କ୍ଷମତା ଆସିଲା ପରେ ଯାଇ ହିଁ ସେମାନଙ୍କର ବିବାହ ବିଷୟରେ ଚିନ୍ତା କରିବା ଆବଶ୍ୟକ। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଦିଗ ହେଲା ସଂସ୍କାର। ବାପା ମା ମାନେ ଝିଅଟିକୁ ଘରେ ସହନଶୀଳ, ସ୍ନେହ, ତ୍ୟାଗ, ବିଶ୍ୱାସ ଆଉ ଧୈର୍ଯ୍ୟ ଆଦିର ସୁସଂସ୍କାର ଦେବା ଆବଶ୍ୟକ, ଯେମିତିକି ଶାଶୁଘରେ ଏଇ ସୁସଂସ୍କାର ଗୁଡ଼ିକୁ ଆଧାର କରି ଗୋଟିଏ ଝିଅ ସୁନା ବୋହୂଟିଏ ହୋଇପାରିବ ଆଉ ତାର ସୁଖୀ ଦାମ୍ପତ୍ୟ ଜୀବନ ବିତାଇ ପାରିବ। ତେବେ ଯେତେବେଳେ ବିବାହ ପ୍ରସ୍ତାବ ଆସୁଛି, ତ ଉଭୟ ପକ୍ଷର ପରିବାର ସେମାନଙ୍କର ଆର୍ଥିକ ବା ରୋଜଗାର ଦିଗ, ଶିକ୍ଷା, ସଂସ୍କାର, ବଂଶ ପରମ୍ପରା ଏବଂ ଆଭିଜାତ୍ୟକୁ ଦୃଷ୍ଟି ଦେଇ ପ୍ରସ୍ତାବ ଉପରେ ବିଚାର କରିବା ଜରୁରୀ। ତେବେ କେବଳ ସାଧାରଣ ଆଲୋଚନା ଦ୍ୱାରା ଉଭୟଙ୍କ ଚରିତ୍ର ଏବଂ ପ୍ରକୃତି ଜାଣିବା କେବେ ବି ସମ୍ଭବ ହୋଇନଥାଏ। ତେଣୁ ନିଜର ସମସ୍କନ୍ଧ ବନ୍ଧୁ ବାନ୍ଧିବା ପାଇଁ ହେଲେ ନିଜର ସୂକ୍ଷ୍ମ ବିଚାର ଶକ୍ତିକୁ ପ୍ରୟୋଗ କରି ପ୍ରସ୍ତାବ ପଡ଼ିଥିବା ପରିବାରର ସଦସ୍ୟମାନଙ୍କ ବିଷୟରେ ବିଭିନ୍ନ ଉପାୟରେ ଅନୁଧ୍ୟାନ କରିବା ନିହାତି ଜରୁରୀ। ଭୁଲରେ ବି କେବଳ ବାହ୍ୟ ଚାକଚକ୍ୟତା ଉପରେ ଗୁରୁତ୍ୱ ଦେବା ଅନୁଚିତ, ବରଂ ନିଜର ଦୂରଦୃଷ୍ଟିକୁ ପ୍ରୟୋଗ କରି ସ୍ଥିର ମସ୍ତିଷ୍କରେ ପ୍ରସ୍ତାବ ଉପରେ ବିଚାର କରିବା ନିହାତି ଆବଶ୍ୟକ। ତେବେ ବିବାହ ପ୍ରସ୍ତୁତିର ପ୍ରାରମ୍ଭିକ ଅବସ୍ଥାରେ ପୁଅ ଝିଅଙ୍କ ପ୍ରଥମ ଦେଖାଚାହାଁ ସମୟରେ ଗୋଟିଏ ସମସ୍ୟା ଦେଖାଦେଇଥାଏ, ସ୍ପେଶିଆଲି ଝିଅମାନଙ୍କ କ୍ଷେତ୍ରରେ। ହଠାତ୍ ବିବାହ ପ୍ରସ୍ତାବ ପଡ଼ିଲେ ଝିଅମାନେ ଚିନ୍ତିତ ହୋଇପଡ଼ନ୍ତି, ହଡ଼ବଡ଼େଇ ଯାଆନ୍ତି, ଭୟଭୀତ ହୋଇଯାଆନ୍ତି। ଆଉ ପୁଅ ଝିଅଙ୍କ ଦେଖାଚାହାଁ ବେଳେ ସାଧାରଣତଃ ପୁଅମାନେ ଝିଅମାନଙ୍କୁ ତିନି ଚାରିଟି ପ୍ରଶ୍ନ ପଚାରିଥାନ୍ତି। ତୁମ ନାଁ କ'ଣ, କେଉଁ ଯାଏ ପଢ଼ାପଢ଼ି, ମାଟ୍ରିକୁଲେସନ୍ କେତେ ପରସେଣ୍ଟ, +2 କେତେ ପରସେଣ୍ଟ, ରୁଚି କ'ଣ, ଏବେ କ'ଣ ଚାଲିଛି, ଏମିତି ଅନେକ କିଛି। ପୁଅମାନଙ୍କର ଏଭଳି କିଛି ପ୍ରଶ୍ନର ଉତ୍ତର ଦେଇ ଝିଅମାନେ ନୀରବ ରହିବାକୁ ପସନ୍ଦ କରିଥାନ୍ତି ଆଉ ବିଭିନ୍ନ କାରଣରୁ ପୁଅକୁ କୌଣସି ପ୍ରଶ୍ନ ପଚାରିବାକୁ ଚେଷ୍ଟା କରିନଥାନ୍ତି। ଏହାଦ୍ୱାରା ଉଭୟ ପୁଅ ଆଉ ଝିଅର ନେଚର, ସ୍ୱଭାବ, ରୁଚି, ଇଚ୍ଛା, ସ୍ୱାଭିମାନ ଭଳି ମେନ୍ ମେନ୍ ଟପିକ୍ ଗୁଡ଼ିକ ଲୁଚିଯାଏ, ଯାହାକି ଫ୍ୟୁଚର ମ୍ୟାରେଜ୍ ଲାଇଫ୍ ପାଇଁ ବହୁତ କ୍ଷତିକାରକ। ତେଣୁ ଜୀବନସାଥୀ ବାଛିବା ସମୟରେ ଉଭୟ ଯୁବକ ଆଉ ଯୁବତୀ ନିଜ ନିଜ ରୁଚି, ପସନ୍ଦ ଓ ସ୍ୱଭାବ ବିଷୟରେ ପରିବାରର ସମ୍ମତି ଅନୁଯାୟୀ ଖୋଲାଖୋଲି ଆଲୋଚନା କରିବା ନିହାତି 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 ଜରୁରୀ। ଅନେକ ଭାବିଥାନ୍ତି ଯେ ଖୋଲା ଆଲୋଚନା ଦ୍ୱାରା ଅପରପକ୍ଷ କାଳେ ନିଜର ଦୁର୍ବଳତା ଜାଣିଦେବେ ଆଉ ସୁନ୍ଦର ବିବାହ ପ୍ରସ୍ତାବଟି ଭାଙ୍ଗି ଯାଇପାରେ। ଏପରି ଭାବି ସେମାନେ ନିଜର ଖୋଲାଖୋଲି ମନ୍ତବ୍ୟ ରଖିନଥାନ୍ତି, ଯାହାକି ପରବର୍ତ୍ତୀ ଅବସ୍ଥାରେ ବିରାଟ ସମସ୍ୟା ସୃଷ୍ଟି କରିଥାଏ। କାରଣ ସମ୍ପର୍କ ପୁରୁଣା ହେବା ପରେ ପରେ ଅନ୍ୟର ପ୍ରକୃତ ସ୍ୱଭାବ ବିଷୟରେ ଜଣାପଡ଼ିଯାଇଥାଏ। ବରଂ ବିବାହ ପ୍ରସ୍ତାବଟି ପ୍ରଥମରୁ କ୍ୟାନସେଲ୍ ହେଇଯାଉ, ବିବାହ ପୂର୍ବରୁ ସବୁକିଛି କ୍ଲିୟର କଟ୍ କରିବାର ଅଛି। ପ୍ରସ୍ତାବଟି କ୍ୟାନସେଲ୍ ହୋଇଗଲେ ଟିକିଏ ଦୁଃଖ ଲାଗିବ ତ ନିଶ୍ଚୟ, କିନ୍ତୁ ଆପଣ ଭବିଷ୍ୟତର ଝଡ଼ଝଞ୍ଝାମୟ ବୈବାହିକ ଜୀବନର ଦୁଃଖରୁ ସବୁଦିନ ପାଇଁ ମୁକ୍ତି ପାଇପାରିବେ। ଏହା ବହୁତ ଗୁରୁତ୍ୱପୂର୍ଣ୍ଣ। ପୁଅ ଝିଅଙ୍କ ଦେଖା ଚାହାଁ ବେଳେ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ପୁଅ ଆଉ ଝିଅ ପରସ୍ପରର ଟକିଂ ଷ୍ଟାଇଲ୍, ହେୟାର ଷ୍ଟାଇଲ୍, ମୁହଁର ଭାବଭଙ୍ଗୀ ଏବଂ ବଡି ଲାଙ୍ଗୁଏଜକୁ ଭଲ ଭାବେ ଅନୁଧ୍ୟାନ କରିବା ଆବଶ୍ୟକ। ଆଉ ଏହା ପରେ ପରେ ପରିବାରରେ ଏ ବିଷୟରେ ଖୋଲାଖୋଲି ମଧ୍ୟ ଆଲୋଚନା କରିବା ଆବଶ୍ୟକ। ପୁଅ ହେଉ କି ଝିଅ, କେବଳ ତାର ବାହ୍ୟ ଚାକଚକ୍ୟ ରୂପ ବା ଷ୍ଟାଇଲ ଦେଖିକି ତା ବିଷୟରେ ପିଲାଳିଆମି ଭାବରେ ସ୍ୱପ୍ନ ଦେଖି କିଛି ନିଷ୍ପତ୍ତି ନେବା ବୈବାହିକ ଜୀବନରେ ବହୁ ସମସ୍ୟା ସୃଷ୍ଟି କରିବାର ସମ୍ଭାବନା ରହିଥାଏ। ଆଜିକାଲି ଲୋକମାନଙ୍କ ମଧ୍ୟରେ ଆଷ୍ଟ୍ରୋଲୋଜି ଗୋଟେ ସାଇନ୍ସ ଭାବେ ଆଦୃତ ହେଲାଣି। ତେଣୁ ଭଲ ଜ୍ୟୋତିଷ ଦ୍ୱାରା ପୁଅ ଝିଅଙ୍କର ଜାତକ ଟିପ୍ପଣୀ ମେଳ କରି ବିବାହ ସ୍ଥିର କରିବା ଆବଶ୍ୟକ, କାରଣ ରାଶି ସହିତ ମନୁଷ୍ୟର ପ୍ରକୃତିରେ ମଧ୍ୟ ବହୁ ସାମଞ୍ଜସ୍ୟ ରହିଥାଏ। ତେବେ ଗୋଟିଏ କଥା ମନେ ରଖିବେ, ଯେଉଁଠି ଯୌତୁକକୁ ନେଇ ବିବାଦ ଉଠୁଛି କିମ୍ବା ବିବାହରେ ଟଙ୍କା ପଇସାକୁ ଅଧିକ ଗୁରୁତ୍ୱ ଦିଆଯାଉଛି, ସେଠାରେ ବିବାହ ସ୍ଥିର କରିବା ଆଦୌ ନିରାପଦ ନୁହେଁ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ନିଶ୍ଚୟ ଉପଯୋଗୀ ହୋଇପାରିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବା ସହିତ ଚ୍ୟାନେଲକୁ ପ୍ରଥମ ଥର ଆସିଥିଲେ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ପୁଣି ଥରେ ଆସିବି ଆଉ ଏକ ଶିକ୍ଷଣୀୟ ଭିଡ଼ିଓ ନେଇ, ସେ ପର୍ଯ୍ୟନ୍ତ ବିଦାୟ।